ଫ୍ରେଣ୍ଡ, ନମସ୍କାର। PK Odisha job YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ତରଫରୁ ଯେଉଁ ନିଯୁକ୍ତି ଆସିଅଛି, ଏହାର କେତେ ଗୁଡ଼ିକ ପୋଷ୍ଟ ଭ୍ୟାକେନ୍ସି ରହିଛି ଓ ଏହାର ଲାଷ୍ଟ ଡେଟ୍ କେବେ ରହିଛି ଏବଂ ଏହି ଜବ୍ଟିକୁ ଆପଣ ନିଜ ମୋବାଇଲରେ କିପରି ଆବେଦନ କରିବେ, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ଆପଣ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏହାଫଳରେ ଏମିତିକା ଜବ୍ ରିଲେଟେଡ଼୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡ, ଓଡ଼ିଶା ଗ୍ରାମ ପଞ୍ଚାୟତ ରିକ୍ରୁଟମେଣ୍ଟ 2023, ଯାହାକି ଆପଣଙ୍କ ପାଇଁ ବହୁତ ହି ବଡ଼ ନିଯୁକ୍ତି ଆସିଅଛି। ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ ରହିଛି ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ରହିଛି ଏବଂ ଜବ୍ ଟାଇପ୍ଟି ଦେଖନ୍ତୁ ରେଗୁଲାର ବେସିକ୍ ଜବ୍ ରହିବ ଏବଂ ଏହାର କ୍ୟାଟେଗୋରୀ ଦେଖନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ନେମ୍ ଅଫ୍ the post ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ଗୁଡ଼ିକ ପାଇଁ ଭ୍ୟାକେନ୍ସି ରହିଛି ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ପିଓ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ କାଉନସିଲର ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଷ୍ଟୋର କିପର ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି ଏବଂ ହାଉସ୍ ଫାଦର ଆଣ୍ଡ ମଦର ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିଛି। ତା ସହିତ କୁକ୍ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିଛି, ହାଉସ୍ କିପର ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଦେଖନ୍ତୁ ନାଇଟ୍ ୱାଚମ୍ୟାନ୍ ପାଇଁ ମଧ୍ୟ ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେଖନ୍ତୁ ଫ୍ରେଣ୍ଡ, ଏହାର ଆପ୍ଲିକେସନ୍ ପ୍ରୋସେସ୍ କ'ଣ ରହିଛି ମୁଁ ଆପଣଙ୍କୁ କହିଦେଉଛି। ଏହାର ଆପ୍ଲିକେସନ୍ ପ୍ରୋସେସ୍ ଦେଖନ୍ତୁ ଅନଲାଇନ୍ ରହିଛି ଏବଂ ଅଫଲାଇନ୍ ରହିଛି। ଯଦି ଆପଣ ଏହାକୁ ଅଫଲାଇନ୍ରେ ଆବେଦନ କରୁଛନ୍ତି, ତାହେଲେ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଏହାକୁ ଆପ୍ଲାଏ କରିପାରିବେ। ଯଦି ଅନଲାଇନ୍ରେ ପ୍ରୋସେସ୍ କରୁଛନ୍ତି, ତାହେଲେ ଆପଣ ନିଜ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ବି ଆବେଦନ କରିପାରିବେ। Who can apply? ଦେଖନ୍ତୁ ଫ୍ରେଣ୍ଡ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ପିଲା ଏହାକୁ ଆବେଦନ କରିପାରିବେ। ଜବ୍ ପୋଷ୍ଟିଂ ରହିବ ଆପଣଙ୍କର ଓଡ଼ିଶାରେ ହିଁ ରହିବ। ଏହାର ଲାଷ୍ଟ ଡେଟ୍ ଆପଣ ଦେଖିପାରୁଥିବେ 25/2/2023 ରହିଛି। ଯଦି ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ 25/2/2023 ପୂର୍ବରୁ ହିଁ ଏ ଜବ୍ଟିକୁ ଆପ୍ଲାଏ କରିପାରିବେ। ଏହାର ଜେଣ୍ଡର ଦେଖନ୍ତୁ friend, both male and female ରହିଛି, ଯାହାକି ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆବେଦନ କରିପାରିବେ। ଆସନ୍ତୁ ଜାଣିବା ଏହାର କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ସବୁ ରହିଛି। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ସୁପରିଟେଣ୍ଡେଣ୍ଟ ପାଇଁ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ମାଷ୍ଟର ଡିଗ୍ରୀ କରିଥିବା ଆବଶ୍ୟକ। ଯଦି ପିଓ ପାଇଁ ଆପଣ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତାହେଲେ ମାଷ୍ଟର ଡିଗ୍ରୀ। ଯଦି ଆପଣ କାଉନସିଲର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ପିଜି କରିଥିବା ଆବଶ୍ୟକ। ଦେଖନ୍ତୁ ଫ୍ରେଣ୍ଡ, ଷ୍ଟୋର କିପର ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ପିଜି ରହିଛି ଏବଂ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ କ୍ୱାଲିଫିକେସନ୍ ଫାର୍ମାସିଷ୍ଟ ରହିଛି। ଏବଂ ଦେଖନ୍ତୁ friend, house father and mother ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଗ୍ରାଜୁଏସନ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯଦି କୁକ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଅଷ୍ଟମ ପାସ୍ କରିଥିଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ହାଉସ୍ କିପର ପାଇଁ ମଧ୍ୟ ରହିଛି, ଅଷ୍ଟମ ପାସ୍ ରହିଛି ଏବଂ ନାଇଟ୍ ୱାଚମ୍ୟାନ୍ ପାଇଁ ମଧ୍ୟ ଅଷ୍ଟମ ପାସ୍ ରହିଛି। ଏହାର କେଉଁ ପୋଷ୍ଟ ପାଇଁ କେତେ ଗୁଡ଼ିକ ସାଲାରୀ କେତେ କ'ଣ ରହିଛି, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବି ଭିଡ଼ିଓ ମଝିରେ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ ଭିଡ଼ିଓଟି। ଆସନ୍ତୁ ଜାଣିବା ଏହାର ଏଜ୍ ଲିମିଟ୍ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡ, ଏହାର ମିନିମମ୍ ଏଜ୍ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 45 ବର୍ଷ। ଯଦି ଆପଣଙ୍କର 21ରୁ 45 ବର୍ଷ ମଧ୍ୟ ରହିଥାଏ, ତାହେଲେ ଆପଣ ଏ ଜବ୍ଟିକୁ ଆପ୍ଲାଏ କରିପାରିବେ। ତା ସହିତ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ ଫ୍ରେଣ୍ଡ, OBC ପିଲାଙ୍କ ପାଇଁ ରହିଛି 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏବଂ SC ST ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏବଂ ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। PWD physical handicap ପିଲାମାନଙ୍କ ପାଇଁ ମଧ୍ୟ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଆସନ୍ତୁ ଜାଣିବା ଏହାର କେଉଁ ପୋଷ୍ଟ ପାଇଁ କେତେ କ'ଣ ସବୁ ସାଲାରୀ ରହିଛି। ଦେଖନ୍ତୁ ଫ୍ରେଣ୍ଡ, ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ ରହିଛି 3100 ଟଙ୍କା ପର୍ ମନ୍ଥ ସାଲାରୀ ରହିବ ଏବଂ ପିଓ ପାଇଁ ରହିଛି ଦେଖନ୍ତୁ 23,170 ଟଙ୍କା ପର୍ ମନ୍ଥ ସାଲାରୀ ରହିବ ଏବଂ କାଉନସିଲର ପାଇଁ ରହିଛି ଦେଖନ୍ତୁ 23,170 ଟଙ୍କା ପର୍ ମନ୍ଥ ସାଲାରୀ ରହିବ ଏବଂ ଷ୍ଟୋର କିପର ପାଇଁ 18,536 ଟଙ୍କା ପର୍ ମନ୍ଥ ସାଲାରୀ ରହିଛି। ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ମଧ୍ୟ ରହିଛି 11,916 ଟଙ୍କା ପର୍ ମନ୍ଥ ସାଲାରୀ ରହିବ ଏବଂ ହାଉସ୍ ଫାଦର ଆଣ୍ଡ ମଦର ପାଇଁ ଦେଖନ୍ତୁ 14,564 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ଯଦି ଆପଣ କୁକ୍ ପାଇଁ ଦେଖନ୍ତୁ, ତାହାର ସାଲାରୀ ରହିଛି 9,930 ଟଙ୍କା ପର୍ ମନ୍ଥ ସାଲାରୀ ରହିବ ଏବଂ ହାଉସ୍ କିପର ପାଇଁ ରହିଛି 7,984 ଟଙ୍କା ପର୍ ମନ୍ଥ ସାଲାରୀ ରହିଛି ଏବଂ ନାଇଟ୍ ୱାଚମ୍ୟାନ୍ ପାଇଁ ଦେଖନ୍ତୁ 7,900 ଟଙ୍କା 984 ଟଙ୍କା ପର୍ ମନ୍ଥ ସାଲାରୀ ରହିଛି। ସାଲାରୀ ବହୁତ ହି ଭଲ ସାଲାରୀ ରହିଛି ଆପଣଙ୍କ ପାଇଁ। ଯଦି ଆପଣ ଏ ଜବ୍ଟିକୁ ଆପ୍ଲାଏ କରୁଛନ୍ତି, ପୁରା ଡିଟେଲ୍ସରେ ଆପଣ ତା'ର PDFକୁ ଯାଆନ୍ତୁ। PDF check କରିସାରିଲା ପରେ ଆପଣ ଯାଇକି ଏ ଜବ୍ଟିକୁ ଆପ୍ଲାଏ କରନ୍ତୁ। ଆସନ୍ତୁ ଜାଣିବା ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କୌଣସି ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବନି। କେବଳ ଆପଣଙ୍କର ଏଥିରେ ଗୋଟିଏ ଇଣ୍ଟରଭ୍ୟୁ ରହିଛି ଏବଂ ମାର୍କ ବେସିକ୍ ହିସାବରେ ସିଲେକ୍ସନ୍ ହେବ। ଆପଣଙ୍କୁ ମାର୍କ ବେସିକ୍ ହିସାବରେ ସିଲେକ୍ସନ୍ ହେଲା ପରେ ଆପଣଙ୍କ ଗୋଟେ ଇଣ୍ଟରଭ୍ୟୁ ରହିଛି। ଇଣ୍ଟରଭ୍ୟୁରେ କ୍ୱାଲିଫାଇ କଲା ପରେ ଆପଣ ଜବ୍ଟିକୁ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏହାର ଆପ୍ଲିକେସନ୍ ଫି କେତେ କ'ଣ ରହିଛି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯଦି ଏଇ ଜବ୍ଟିକୁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। ଏଥିରେ ସମସ୍ତ ପିଲା ଏହାକୁ ଫ୍ରିରେ ହିଁ ଆବେଦନ କରିପାରିବେ। ଯଦି ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିବା ସମୟରେ ଆପଣଙ୍କୁ କେଉଁ କେଉଁ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ପଡ଼ିବ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମେ ଆପଣଙ୍କୁ HSC certificate and marksheet xerox ଏବଂ +2 ସାର୍ଟିଫିକେଟ୍ର ମାର୍କସିଟ୍ ଜେରକ୍ସ ଏବଂ +3 PG ସାର୍ଟିଫିକେଟ୍ର ମାର୍କସିଟ୍ ଜେରକ୍ସ ଏବଂ କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ ଲାଗିବ। ଯାହାକି ଆପଣ ଯଦି SC ST category ହୋଇଥାନ୍ତି, ତାହେଲେ ଆପଣ କାଷ୍ଟ ସାର୍ଟିଫିକେଟ୍ଟି ମେନସନ୍ କରିବେ। ଯଦି ଆପଣଙ୍କର OBC କିମ୍ବା ଜେନେରାଲ୍ ହୋଇଥାଏ, ତାହେଲେ ଆପଣଙ୍କର କୌଣସି କାଷ୍ଟ ସାର୍ଟିଫିକେଟ୍ଟି ଆବଶ୍ୟକ ପଡ଼ିବ ନାହିଁ। ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି। ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏବଂ ଲାଷ୍ଟ ଡେଟ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଇଛି, 25/2/2023 ରହିଛି। ଆପଣ ଯଦି ଚାହିଁବେ, ତାହେଲେ ଆପଣ 25/2/2023 ପୂର୍ବରୁ ହିଁ ଏ ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଜାଣିବା ଏହାର କେଉଁ ପୋଷ୍ଟ ପାଇଁ କେତେ ଗୁଡ଼ିକ ପଦବୀ ଭ୍ୟାକେନ୍ସି ରହିଛି। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ସୁପରିଟେଣ୍ଡେଣ୍ଟ ପାଇଁ ଦେଖନ୍ତୁ ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ପିଓ ପାଇଁ ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ କାଉନସିଲର ପାଇଁ ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ଷ୍ଟୋର କିପର ପାଇଁ ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ହାଉସ୍ ଫାଦର ଆଣ୍ଡ ମଦର ପାଇଁ ରହିଛି ଚାରୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ କୁକ୍ ପାଇଁ ଚାରୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ହାଉସ୍ କିପର ପାଇଁ ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ନାଇଟ୍ ୱାଚମ୍ୟାନ୍ ପାଇଁ ଚାରୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଟୋଟାଲ୍ ପୋଷ୍ଟ ରହିଛି 24ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଏଇ ଜବ୍ଟିକୁ ନିଜ ମୋବାଇଲରେ କିପରି ଆବେଦନ କରିବେ, ତାହା ମୁଁ ଆପଣଙ୍କୁ କହିଦେଉଛି। ଆପଣ ନିଜ ମୋବାଇଲରେ ଗୁଗଲ୍ କ୍ରୋମ୍କୁ ଯିବେ। ଗଲା ପରେ ଆପଣ ସେଇଠି odishagovernmentjob.in search କରିଦେବେ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଆପଣଙ୍କୁ ଏହିପରିକା ଇଣ୍ଟରଫେସ୍ ଆସିବ, ଯାହାକି ଦେଖନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଲେଖା ହେଇଥିବ ଏବଂ ତା ସହିତ ଆମର ଜାତୀୟ ପତାକାର ସିମ୍ବଲ ମଧ୍ୟ ରହିଥିବ। ତା ଉପରେ ଆପଣ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଏହିପରିକା ଆପଣଙ୍କୁ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତାପରେ ଆପଣ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। କଲା ପରେ ଦେଖନ୍ତୁ, ଏଠି ପ୍ରଥମେ ଆପଣଙ୍କୁ ଦେଖିବାକୁ ମିଳିବ ଓଡ଼ିଶା ପଞ୍ଚାୟତ ରିକ୍ରୁଟମେଣ୍ଟ 2023। ତା ଉପରେ ଆପଣ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଏହିପରିକା ଇଣ୍ଟରଫେସ୍ ଆସିବ। ତାପରେ ଆପଣ ଏଠି ଜବ୍ର ଫୁଲ୍ ଡିଟେଲ୍ସ ଆପଣ ପାଇପାରିବେ। ଦେଖନ୍ତୁ, କେଉଁ ସବୁ ଜବ୍ ଗୁଡ଼ିକ ଭ୍ୟାକେନ୍ସି ରହିଛି ଏବଂ ଏହାର ଲାଷ୍ଟ ଡେଟ୍ କେବେ ରହିଛି, ଆପଣ ପୁରା ଫୁଲ୍ ଡିଟେଲ୍ସ ମଧ୍ୟ ଜାଣିପାରିବେ। ଏହାର ଏଜ୍ ଲିମିଟ୍ କ'ଣ ରହିଛି, ସାଲାରୀ କେତେ କ'ଣ ରହିଛି। ତାପରେ ଆପଣ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆସିଯିବ ଆପଣଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ୍। ଦେଖନ୍ତୁ ଫ୍ରେଣ୍ଡ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ରହିଛି। ତାପରେ ଆପଣ ନୋଟିଫିକେସନ୍ 1 ରହିଛି। ନୋଟିଫିକେସନ୍ ଦେଖନ୍ତୁ, ତାପରେ ଲେଖା ହେଇଛି ତଳେ ଆପ୍ଲାଏ ଗୁଗଲ୍ ଫର୍ମ। ତାପରେ ଆପଣ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଏହିପରିକା ଇଣ୍ଟରଫେସ୍ ଆସିବ। ତାପରେ ଆପଣଙ୍କର ଏଠି ନେମ୍ ଅଫ୍ the post, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତାର ଡିଟେଲ୍ସ ଆପଣ ଦେଇଦେବେ। ତାପରେ ଆପଣ ଏଠି ଦେଖନ୍ତୁ ଜେଣ୍ଡର, ଆପଣଙ୍କ ଜେଣ୍ଡର କ'ଣ, ମେଲ୍ କି ଫିମେଲ୍, ଆପଣ ତାହା ମେନସନ୍ କରିଦେବେ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଏସବୁ ଡିଟେଲ୍ସ, ଆପଣଙ୍କର ଯେତେ ପର୍ସନାଲ୍ ଡିଟେଲ୍ସ ସବୁ ଆପଣ ଏଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡ, ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଲାଷ୍ଟ ଦେଖନ୍ତୁ, upload your recent passport size photo ରହିଛି। ସେଠି ଆପଣ ନିଜର ପାସପୋର୍ଟ ସାଇଜ୍ ଫଟୋଟିକୁ ଆଟାଚ୍ କରିପାରିବେ। ତାପରେ ଦେଖନ୍ତୁ ସବମିଟ୍ your application, ଏହା ଉପରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ପୁରା ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ଆଶା କରୁଛି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସରେ ଜାଣିପାରିଥିବେ। ଯଦି ଆପଣଙ୍କର କୌଣସି ପ୍ରକାର ବି ଡାଉଟ୍ ଥାଏ ନା, ତାହେଲେ ମଧ୍ୟ ଆପଣଙ୍କ କମେଣ୍ଟ ବକ୍ସକୁ ଯାଇକି ନିଜେ କମେଣ୍ଟ କରିପାରିବେ। ରହିଲି, ଜୟ ହିନ୍ଦ, ଜୟ ଭାରତ।